ନମସ୍କାର ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏକ ସତ ଘଟଣା କହିବାକୁ ଯାଉଛି। ଏହି ଘଟଣାଟି ଅନ୍ୟ କାହାର ନୁହେଁ, ମୋ ନିଜର। ଏହି ସେକ୍ସ ମୋର ସାନ ଭଉଣୀର ସାଙ୍ଗ ସହ ହୋଇଥିଲା। ମୁଁ କାହାଣୀକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ନିଜର ଏବଂ ସେହି କୁଆଁରୀ ଝିଅର ପରିଚୟ କରିଦେଉଛି, ଯାହାକୁ ମୁଁ ପ୍ରଥମ ଥର ପାଇଁ ଗେହି ତାର ସିଲ୍ ଫଟେଇଥିଲି ଏବଂ ମୋ ଠାରୁ ଗିହା ଖାଇ ସେ ପୁରା ସନ୍ତୁଷ୍ଟ ହୋଇ ତାର ଘରକୁ ଚାଲିଗଲା। ବନ୍ଧୁମାନେ, ଯେହେତୁ ମୁଁ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରେ, ତେଣୁ ମୋତେ ଘର ଭଡ଼ା ନେଇ ରହିବାକୁ ପଡ଼େ। ମୋ ଭଉଣୀ ହଷ୍ଟେଲରେ ରହୁଥିଲା, କିନ୍ତୁ ଏଇ କିଛି ଦିନ ହେଲା ସେଠି କିଛି ଅସୁବିଧା ହେବାରୁ ସେ ହଷ୍ଟେଲ ଛାଡ଼ି ଆସି ମୋ ପାଖରେ ରହୁଛି। ଯେହେତୁ ସେ ମୋ ପାଖରେ ରୁହେ, ତେଣୁ ତାର କିଛି ସାଙ୍ଗମାନେ ମୋ ଭଡ଼ା ଘରକୁ ଯିବା ଆସିବା କରିବାରେ ଲାଗନ୍ତି। ସେଇ ଝିଅମାନଙ୍କ ଭିତରୁ ଜଣେ ଝିଅ ପ୍ରଥମ ଦେଖାରେ ମୋ ମନକୁ କିଣିନେଲା। ମୁଁ ବି ଯେବେ ତାକୁ ଦେଖେ, ତା ପ୍ରତି ମୋର ଭାବନା ବଦଳିଯାଏ, କାରଣ ସେ ବହୁତ ଗୋରା, ତାର ଗୋଲ ଗୋଲ ଚେହେରା, ବଡ଼ ବଡ଼ କଳା କଳା ଆଖି, ତୁଳା ପରି ନରମ ଗୋଲାପୀ ଓଠ, ବଡ଼ ବଡ଼ ଦୁଧ। ସବୁବେଳେ ତାର ଦୁଧ ଦୁଇଟା ଆତୁର ହୁଅନ୍ତି ତାର ଟାଇଟ୍ କପଡ଼ା ଭିତରୁ ନିଜକୁ ମୁକ୍ତ କରିବା ପାଇଁ। ମୁଁ ତାକୁ ଦେଖି ମୋର ପୁରା ହୋସ୍ ହରେଇ ସାରିଥିଲି ଏବଂ ତାକୁ ସବୁବେଳେ ସ୍ୱପ୍ନ ଦେଖୁଥିଲି। ତାକୁ ପ୍ରଥମ ଥର ଦେଖି ସାରିବା ପରେ ଜାଣିଲି ତାର ବି ମୋ ପ୍ରତି ସେଇ ବିଚାର ଅଛି ଯାହା ମୋର ତା ପ୍ରତି ଥାଏ। ସାଙ୍ଗମାନେ, ମୁଁ ଆଜି ଯେଉଁ ଝିଅର କାହାଣୀ ଆପଣମାନଙ୍କୁ ଶୁଣିବା ପାଇଁ ଯାଉଛି, ତାର ନାଁ ହେଉଛି ନମିତା। ତାର ଚେହେରା ଏତେ ସୁନ୍ଦର ଯେ ମୁଁ ତାକୁ ପ୍ରଥମ ଥର ଦେଖିବା ପରଠୁ ମୋ ମନ ସବୁବେଳେ ତା ସହ ଶୋଇ ତାକୁ ଜମେଇକି ଗେହିବା ପାଇଁ ହୁଏ। ମୋତେ କୌଣସି ପ୍ରକାର କରି ମୋର ସ୍ୱପ୍ନକୁ ପୂରା କରିବାର ଥିଲା। ସେଥିପାଇଁ ମୁଁ ସବୁବେଳେ ସଠିକ୍ ମୌକାର ଅପେକ୍ଷାରେ ଥିଲି। ଗୋଟିଏ ଦିନ ଭଗବାନ ମୋ କଥା ଶୁଣି ମୋତେ ସେ ମୌକା ଦେଇଦେଲେ। ବନ୍ଧୁମାନେ, ମୁଁ ମୋ ଭଉଣୀ ସହ ଯେଉଁ ଘରେ ରୁହେ, ସେଠି ଦୁଇ ବଖରା ଘର ଓ ଗୋଟେ ରୋଷେଇ ଘର ଓ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଥାଏ। ଏ କାହାଣୀ ଆଜିଠାରୁ 2 ମାସ ତଳର କଥା। ସେଦିନ ମୁଁ ମୋ ରୁମ୍ରେ ଏକୁଟିଆ ଥାଏ, କାରଣ ସେଦିନ ମୋ ଭଉଣୀ ସକାଳୁ ଉଠି ଆମର ଜଣେ ବନ୍ଧୁ ଘରକୁ ଚାଲି ଯାଇଥାଏ ଆଉ ସେ ତାର ମୋବାଇଲ ନେବା ପାଇଁ ଭୁଲି ଯାଇଥାଏ। ମୁଁ ଅଫିସ ଯିବା ପାଇଁ ପ୍ରସ୍ତୁତ ହେଉଥିଲି। ତାର କେହି ଜଣେ ସାଙ୍ଗର ଫୋନ୍ ଆସିଲା। ସେ ମୋତେ ମୋ ଭଉଣୀ ବିଷୟରେ ପଚାରିଲା। ମୁଁ ବହୁତ ଭଲ ଭାବେ ଜାଣିଥିଲି ମୋ ଭଉଣୀ ସନ୍ଧ୍ୟା ପୂର୍ବରୁ ଆସିବ ନାହିଁ, ଆଉ ଏହା ଥିଲା ଉପଯୁକ୍ତ ସୁଯୋଗ ତାର ସାଙ୍ଗ ନମିତାକୁ ଗେହିବା ପାଇଁ। ଏହି କଥା ଭାବି ମୁଁ ବହୁତ ଖୁସି ଥିଲି। ସେ ମୋତେ ତା କଥା ପଚାରିବାରୁ ମୁଁ କହିଲି ସେ ଏବେ ଘରେ ନାହିଁ, କିନ୍ତୁ ସେ 5-10 ମିନିଟ୍ ଭିତରେ ଆସିଯିବ। ତାପରେ ସେ ମୋତେ କହିଲା, ହଉ ଠିକ୍ ଅଛି, ମୁଁ ବି 10 ମିନିଟ୍ ଭିତରେ ପହଞ୍ଚୁଛି। ଯଦି ସେ ଜଲ୍ଦି ଆସିଯାଇଥାଏ, ତୁମେ ତାକୁ ମୁଁ ଆସିବା ବିଷୟରେ କହିଦେବ, କାରଣ ତା ପାଖରେ ମୋର ଏକ ଜରୁରୀ କାମ ଅଛି। ତା ମୁହଁରୁ ଏହି କଥା ଶୁଣି ମୁଁ ତାର ଆସିବାର ପ୍ରସ୍ତୁତ କରିବାରେ ଲାଗିଲି। ମୁଁ ସେଦିନର ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନଥିଲି, ତେଣୁ ସେଇ 10 ମିନିଟ୍ ଭିତରେ ମୁଁ ସବୁ ପ୍ରସ୍ତୁତ ସାରିଦେଲି। କିଛି ସମୟ ପରେ ମୁଁ ତଳକୁ ଯାଇ ଦେଖିଲି ସେ ଅଟୋ ରିକ୍ସାରୁ ଓହ୍ଲେଇ ଆସୁଛି। ତାକୁ ଦେଖି ମୁଁ ଚକିତ ହୋଇଗଲି, କାରଣ ସେ ସେଦିନ ଗୋଟେ ବଡ଼ ଗଳାର ସୁଟ୍ ପିନ୍ଧିଥିଲା, ଯେଉଁଥିପାଇଁ ତାର ବଡ଼ ଗୋଲ ଦୁଧ ବାହାରକୁ ଆସି ମୋତେ ଉଲ୍ଲସିତ କରି ପାଗଳ କରିଦେଉଥାଏ। ମୋ ନଜର ତାର ଛାତିରୁ ହଟିବା ପାଇଁ ବିଲକୁଲ ପ୍ରସ୍ତୁତ ନଥାଏ। ବୋଧହୁଏ ସେ ବି ମୋର ତା ଉପରେ ପଡ଼ୁଥିବା ନଜର ବିଷୟରେ ଟିକେ ଟିକେ ଜାଣିପାରୁଥିଲା, କାରଣ ସେ ବି ବେଳେବେଳେ ମୋର କୌଣସି ହରକତକୁ ଖରାପ ଭାବୁନଥିଲା। ଏହି କଥାର ଫାଇଦା ଉଠେଇ ମୁଁ ବି ଦୁଇଥର ତାର ହାତ ଧରି ନେଇଥିଲି ଏବଂ ଥରେ ମୁଁ ତାର ଗାଣ୍ଡିରେ ହାତ ବି ଲଗେଇ ଦେଇଥିଲି। ତାପରେ ବି ସେ ମୋ ଉପରେ ରାଗିବା ବଦଳରେ ହସି ଦେଇ ଚାଲିଯାଇଥିଲା। ଏବେ ମୁଁ ତା ପାଖକୁ ଯାଇ ତାକୁ ଉପରକୁ ଯିବା ପାଇଁ କହିଲି। ଏବେ ସେ ଯେତେବେଳେ ମୋତେ ପୁଣି ଥରେ ମୋ ଭଉଣୀ ବିଷୟରେ ପଚାରିଲା, ମୁଁ ତାକୁ କହିଲି ସେ କହିଲା ଜଲ୍ଦି ଆସିବା ପାଇଁ, ତୁମେ ଉପରକୁ ଯାଇ ଅପେକ୍ଷା କର। ତାପରେ ମୁଁ ତଳକୁ ଆସି ଗେଟ୍ ଦେଇଦେଲି, ତାକୁ ମୋ ଭଉଣୀ ରୁମ୍ରେ ବସେଇଦେଲି। ତାପରେ ମୁଁ ତାକୁ ପାଣି ଆଣିଦେଲି ପିଇବା ପାଇଁ। ତାପରେ ସେ ବସି କମ୍ପ୍ୟୁଟରରେ ଗେମ୍ ଖେଳିବାରେ ଲାଗିଲା। ମୁଁ ତା ପାଖକୁ ବସି ଟିକେ ଏମିତି ଇଆଡ଼ୁ ସିଆଡ଼ୁ କଥା ହେଲି। ଯେତେବେଳେ ମୋର ଧୈର୍ଯ୍ୟର ସୀମା ଲାଙ୍ଘିବାରେ ଲାଗିଲା, ମୁଁ ସେଠୁ ଉଠି ରୋଷେଇ ଘର ଆଡ଼େ ଚାଲିଗଲି। କିଛି ସମୟ ପରେ ସେଠୁ ଫେରିବା ପରେ ମୁଁ ଚୁପଚାପ ତା ପଛ ଆଡ଼ୁ ଯାଇ ତାକୁ ବାହୁରେ ଜାବୁଡ଼ି ଧରି ତାର ଦୁଧକୁ ଚିପିବାରେ ଲାଗିଲି। ଅଚାନକ ମୁଁ ତା ସହ ଏପରି ବ୍ୟବହାର ଦେଖି ସେ ଘବରାଇଗଲା। ତା ଦେହରୁ ଝାଳ ବୋହିବାରେ ଲାଗିଲା। ସେ ମୋତେ ପଚାରିଲା, ଭାଇ, ଏ କ'ଣ କରୁଛ? ସେ ଚେୟାରରୁ ଉଠି ଠିଆ ହୋଇଗଲା। ତାକୁ ମୁଁ କହିଦେଲି କି ମୋ ଭଉଣୀ ଆମର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଛି ଆଉ ସେ ସେଠୁ ସନ୍ଧ୍ୟାରେ ଫେରିବ। ତାକୁ ଏ କଥା କହି ମୁଁ ତାକୁ ମୋ ଉପରକୁ ଭିଡ଼ି ଆଣିଲି ଏବଂ ମୁଁ ତାର ଦୁଇ ଦୁଧକୁ ଚିପିବାରେ ଲାଗିଲି। ଏବେ ତାକୁ ମୁଁ କହିଲି, ଦେଖ ନମିତା, ମୁଁ ତୁମକୁ ଯେବେଠୁ ଦେଖିଛି ସେବେଠୁ ମୋ ମନ ତୁମ ସହ ସେକ୍ସ କରିବା ପାଇଁ ବ୍ୟାକୁଳ ହେଉଥିଲା, କିନ୍ତୁ ମୋତେ ସେମିତି କୌଣସି ମୌକା ମିଳୁନଥିଲା ଯାହାର ଫାଇଦା ଉଠାଇ ପାରିବି। ଆଜି ଭଗବାନଙ୍କ ଦୟାରୁ ମୋତେ ଆଜି ଏମିତି ମୌକା ମିଳିଛି, କେମିତି ମୁଁ ତାକୁ ଯିବାକୁ ଦେଇଥାନ୍ତି? ତେଣୁ ସେଥିପାଇଁ ମୁଁ ତୁମକୁ ମିଛ କଥା କହିଲି। ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମେ ବହୁତ ଭଲ ଲାଗ। ଏଇ କଥା ମୁଁ ତୁମକୁ ସଠିକ୍ କଥା କହୁଛି ଏବଂ ମୋ ମନରେ ଥିବା ତୁମ ପାଇଁ ଫିଲିଙ୍ଗସ୍। ତାପରେ ମୁଁ ଅନୁଭବ କଲି କିଛି ସମୟ ପର୍ଯ୍ୟନ୍ତ ମୋ ହାତ ତା ଦୁଧ ଉପରେ ବୁଲୁଥିଲା, ଦୁଧକୁ ଆଉଁସୁଥିଲା ଏବଂ ଦୁଧକୁ ଚିପି ତା କାମ କରୁଥିଲା। ଆଉ ସେ କହୁଥିଲା, ନା ନା, ଏସବୁ ଭୁଲ କଥା, ଆମେ ଏ କାମ କରିବା କଥା ନୁହେଁ। ସେ ଏମିତି କିଛି ସମୟ ନା ନା କରିବା ପରେ ସେ ମୋର ବିରୋଧ କରିବା ବନ୍ଦ କରିଦେଲା। ମୁଁ କିଛି ସମୟ ତାର ଦୁଧ ଓ ନିପଲକୁ ଦଳିବା ପରେ ମୁଁ ତାକୁ ଗରମ କରି ତାକୁ ବେଡ୍ ଉପରକୁ ଯିବା ପାଇଁ କହିଲି, ଆଉ ସେ ବେଡ୍ ପାଖକୁ ଚାଲିଗଲା। ତାପରେ ମୁଁ ତାର ସାଲୱାରର ଡୋରକୁ ଖୋଲିବା ସହ ତାର ସାଲୱାରକୁ ଖୋଲିଦେଲି। ତାପରେ ମୁଁ ମୋର ପ୍ୟାଣ୍ଟକୁ ମୋ ପାଦରେ ଖୋଲି ମୋ ଦେହରୁ ଖୋଲିଦେଲି। ତାପରେ ମୁଁ ତାର କମିଜ ଖୋଲିଦେଲି। ସେତେବେଳେ ମୁଁ ଦେଖିଲି ସେ କମିଜ ଭିତରେ କଳା ରଙ୍ଗର ବ୍ରା ପିନ୍ଧିଥିଲା, ଆଉ ସେ ବ୍ରା ଭିତରୁ ତାର ଅଧାରୁ ଅଧିକ ବଡ଼ ବଡ଼ ଦୁଧ ଦେଖାଯାଉଥିଲା, କାରଣ ଦୁଧର ସାଇଜ ବଡ଼ ଥିଲା ଏବଂ ବ୍ରାର ସାଇଜ ଛୋଟ ଥିଲା। ତାପରେ ମୁଁ ତାର ତାରିଫ କରି କହିଲି, ଏହି କଳା ବ୍ରା ତୁମ ଗୋରା ରଙ୍ଗର ଦୁଧ ଉପରେ ବହୁତ ଆକର୍ଷଣୀୟ ଲାଗୁଛି। ଆଉ ସେ ମୋ ମୁହଁରୁ ତାର କାମୁକ ସ୍ୱରରେ ପ୍ରଶଂସା ଶୁଣି ହସିବାରେ ଲାଗିଲା। ମୁଁ ମୋର ଗୋଟେ ହାତକୁ ତାର ପ୍ୟାଣ୍ଟି ଉପରେ ରଖି ତାର ବିଆକୁ ପ୍ୟାଣ୍ଟି ଉପରୁ ମନ୍ଥିଲି। ଏବେ ସେ ଜୋସରେ ଆସି ଆହ ଆହ କରି ଖଟ ଉପରେ ଗଡ଼ିବାରେ ଲାଗିଲା। ମୁଁ ତା ମୁହଁରୁ ଆହ ଆହ ଶବ୍ଦ ଶୁଣି ମୁଁ ଭୁଲିଗଲି କି ତାର ମାନେ କ'ଣ। ବନ୍ଧୁମାନେ, ସେ ପୁରା ଗରମ ହୋଇ ତାର ଭୋକିଲା ବିଆରେ ମୋ ବାଣ୍ଡ ପୂରେଇବା ପାଇଁ ଇଶାରା ଦେଉଥିଲା। ମୁଁ ତାର ଇଶାରାକୁ ବହୁତ ଭଲ ଭାବେ ବୁଝିପାରୁଥିଲି। ମୁଁ ଏବେ ମୋର ଦୁଇ ହାତରେ ତାର ପ୍ୟାଣ୍ଟକୁ ଏକାଥରକେ ଖୋଲିଦେଲି, ଆଉ ସେ ଏବେ ମୋ ଆଗରେ ତଳ ଆଡ଼ୁ ନିବସ୍ତ୍ର ହୋଇ ଶୋଇଥିଲା। ଯେମିତି ମୋ ନଜର ତା ଗରମ ପାଉଁରୁଟି ପରି ଫୁଲିଥିବା ବିଆ ଉପରେ ପଡ଼ିଲା, ମୋ ବାଣ୍ଡକୁ ସମ୍ଭାଳିବା ମୁସ୍କିଲ ହେଇଗଲା, କାରଣ ତାର ବିଆ ମୋ ବାଣ୍ଡକୁ ଖିଆ ଖାଇବା ପାଇଁ ଆତୁର ହେଉଥିଲା। ଆଉ ଠିକ୍ ସେହିପରି ମୋ ବାଣ୍ଡର ଅବସ୍ଥା ବି ଥିଲା। ମୋ ଚଡ଼ି ଭିତରେ ମୋ ବାଣ୍ଡ ମୋ ଚଡ଼ିକୁ ଜୋରେ ଜୋରେ ଧକ୍କା ମାରୁଥାଏ। ସେ ସେତେବେଳେ ଥଣ୍ଡା ପଡ଼ିବ ଯେତେବେଳେ ସେ ବିଆ ଭିତରେ ପଶିବ। ତାପରେ ମୁଁ ତା ବିଆ ଉପରେ ମୋ ହାତକୁ ବୁଲେଇ ତା ବିଆରେ ମୋର ଗୋଟେ ଆଙ୍ଗୁଠିକୁ ପୂରେଇ ଦେଇ ଦାବି ଅନୁଭବ କଲି ଏବଂ ତାକୁ କହିଲି, ଏହା ବହୁତ ଟାଇଟ୍। ସେ ମୋ ମୁହଁରୁ ଏହି କଥା ଶୁଣି ଲାଜେଇ ଯାଇ ତାର ଦୁଇ ଆଖିକୁ ବନ୍ଦ କରିଦେଲା। ସେ ସେମିତି ଶୋଇଥାଏ। ମୁଁ ତାର ଲାଜ ଦେଖି ଆଉ ବେଶୀ ଡେରି ନ କରିବା ପାଇଁ ଉଚିତ ମନେ କଲି। ମୋର ଟେଙ୍ଗେଇ ଟାଇଟ୍ ହୋଇଥିବା ବାଣ୍ଡକୁ ମୋ ଚଡ଼ି ଭିତରୁ ବାହାର କରିଦେଲି। ଯେମିତି ମୋ ବାଣ୍ଡର ଆଗ ଭାଗ ତାର ଆଗ ଚମଡ଼ା ଭିତରୁ ବାହାରି ଆସିଲା, ସେ ଠିକ୍ ସେତିକି ବେଳେ ଆଖି ଖୋଲିଲା ଏବଂ ମୋ ବାଣ୍ଡର ଲାଲ ଠୋପା ଉପରେ ତାର ଚିକଣ ନଜରରେ ଦେଖିବାକୁ ଲାଗିଲା। ମୁଁ ଦେଖିଲି ସେ ବହୁତ ଧ୍ୟାନରେ ମୋ ବାଣ୍ଡକୁ ଦେଖୁଛି। ମୁଁ ଉଠି ଯାଇ ପାଖରେ ଥିବା ଟେବୁଲ ଉପରୁ ଯାଇ ତେଲ ଡବା ଆଣି ବେଡ୍ ଉପରେ ରଖିଦେଲି। ତାପରେ ମୁଁ ଯାଇ ତାର ଜଙ୍ଘ ଉପରେ ବସିଗଲି। ମୁଁ ଏବେ ତାର ବିଆକୁ ମୋର ଦୁଇ ଆଙ୍ଗୁଳିରେ ମେଲେଇ ତେଲ ଡବାରୁ ତେଲ ବାହାର କରି ତାର ବିଆର ଦୁଇ ପାଖୁଡ଼ାରେ ତେଲ ଲଗାଇବାରେ ଲାଗିଲି ଏବଂ ମୁଁ ମୋର ଗୋଟେ ଆଙ୍ଗୁଠି ବିଆରେ ପୂରେଇ ବିଆର ଗରମକୁ ଅନୁଭବ କରିବାରେ ଲାଗିଲି, ଯାହା ମୋ ପାଇଁ ଏକ ଅଲଗା ପ୍ରକାରର ଅନୁଭବ ଥିଲା। ସେଇ କଥା ଆଜି ବି ମନେ ପଡ଼ିଲେ ଦେହ ଶୀତେଇ ଉଠେ। ମୁଁ ସେଇ ଖୁସିରେ ବିଭୋର ହୋଇ ଆଉ ଏକ ଅଲଗା ଦୁନିଆକୁ ଚାଲି ଯାଇଥିଲି। ମୁଁ ଦେଖିଲି ଅତ୍ୟଧିକ ମାତ୍ରାରେ ଜୋସରେ ଆସିଯାଇଥିବା କାରଣରୁ ମୋ ବାଣ୍ଡ ମୁହଁରେ ପାଣି ଆସିଯାଇଥିଲା। ତାପରେ ମୁଁ ସେଇ ପାଣିକୁ ମୋ ବାଣ୍ଡର ମୁଣ୍ଡିରେ ଚାରିଆଡ଼େ ମାରିଦେଲି, ଯେଉଁଥିପାଇଁ ମୋ ବାଣ୍ଡର ଅଗ୍ରଭାଗ ବହୁତ ଚିକଣିଆ ହୋଇଯାଇଥିଲା। ମୁଁ ମୋ ବାଣ୍ଡକୁ ତାର ବିଆ ମୁହଁରେ ରଖି ତାକୁ ତା ତଳ ଆଡ଼ୁ ବିଆ ପେଲିବା ପାଇଁ କହିଲି। ଏବେ ସେ ତାର ଦୁଇ ହାତରେ ତାର ବିଆକୁ ମେଲେଇ ଦେଲା। ଯେମିତି ମୁଁ ଦେଖିଲି ବିଆ ମୁହଁ ପୁରା ଖୋଲା ହେଇଛି, ଯାହା ପୁରା ମେଲା ହୋଇ ମୋ ବାଣ୍ଡକୁ ଭିତରକୁ ନେବା ପାଇଁ କାମୁକ ନଜରରେ ଅପେକ୍ଷା କରିଥିଲା। ମୁଁ ମୋ ବାଣ୍ଡକୁ ବିଆ ମୁହଁରେ ରଖି ଏକ ଜୋରେ ଧକ୍କା ମାରିଲି। ସେ ଯନ୍ତ୍ରଣାରେ I ଉଇ କରି ମରିଗଲି। ମୋତେ ବହୁତ ଜୋରେ କାଟୁଛି, ଉଫ୍ ଉଫ୍, ମୁଁ ଏହାକୁ ନେଇପାରିବି ନାହିଁ, ପ୍ଲିଜ୍ ବାହାର କରିଦିଅ ପ୍ଲିଜ୍ କହି ସେ କମ୍ପି ଉଠିଲା। ତାପରେ ମୁଁ ତାର ସେଇ ଦରଦ ଦେଖି ମୁଁ ମୋର ଅଣ୍ଟାକୁ ସେହି ସମୟରେ ଅଟକେଇ ଦେଲି। ଏବେ ସେ ଯନ୍ତ୍ରଣାରେ ଛଟପଟ ହେଇ ମୋତେ କହିଲା, ପ୍ଲିଜ୍ ଏବେ ତୁମେ ଏହାକୁ ବାହାରକୁ ବାହାର କରିଦିଅ। ତାପରେ ମୁଁ ତାକୁ ପଚାରିଲି, ତୁମେ ଏମିତି କ'ଣ ପାଇଁ କହୁଛ? ସେ କହିଲା, ଏହାଦ୍ୱାରା ମୋତେ ବହୁତ ଦରଜ ହେଉଛି, ଯାହାକୁ ସହିବା ମୋ ପାଇଁ ବହୁତ କଷ୍ଟକର। ତାପରେ ମୁଁ ତାକୁ ପଚାରିଲି, ତୁମେ ଆଗରୁ କେବେ କାହା ସହ ସେକ୍ସ କରିନାହଁ? ସେ ଆ ଉ କରି କହିଲା, ନା, ଏହି ଅଭିଜ୍ଞତା ମୋର ପ୍ରଥମ ଅଭିଜ୍ଞତା। ମୋତେ ଏମିତି କରିବା ପାଇଁ ଆଗରୁ ବହୁତ ଇଚ୍ଛା ହୁଏ, କିନ୍ତୁ ମୁଁ ଜାଣିନଥିଲି ଏସବୁ ମୋ ପାଇଁ ଏତେ କଷ୍ଟକର ହେବ ବୋଲି। ଯଦି ମୁଁ ଜାଣିଥାନ୍ତି ତେବେ ମୁଁ କେବେ ବି ହଁ କରିନଥାନ୍ତି। ମୁଁ ତାକୁ କହିଲି, ସେଥିପାଇଁ ତୁମେ ଜାଣିନାହିଁ ଏଇଥିରେ କେତେ ମଜା ଆସେ ଏବଂ ଏସବୁ କରିବା କେତେ ଭଲ ଲାଗେ, କିନ୍ତୁ ତୁମେ ଜମାରୁ ବି ଚିନ୍ତା କର ନାହିଁ, ତୁମର ଦରଜ କିଛି ସମୟ ପରେ ବିଲକୁଲ ଖତମ ହେଇଯିବ। ତାପରେ ତୁମେ ଖୁସି ହୋଇ ମୋ ସହିତ ଗିହାଗିହି ହେବାର ମଜା ନେବ। ଏବେ ମୁଁ ତାର ବ୍ରାକୁ ଖୋଲିବା ପାଇଁ ତାର ପିଠିକୁ ଉପରକୁ କରିବା ପାଇଁ କହିଲି। ସେ ସାଙ୍ଗେ ସାଙ୍ଗେ ତାର ପିଠିକୁ ଉପରକୁ କରି ମୋତେ ସହଯୋଗ କଲା। ତାପରେ ମୁଁ ତାର ଅଣ୍ଟା ତଳେ ହାତ ଲଗେଇ ବ୍ରାର ହୁକ୍କୁ ଖୋଲି ବ୍ରାକୁ ତାର ଦେହରୁ ଅଲଗା କରିଦେଲି। ଯେମିତି ମୋ ନଜର ତାର ଲଙ୍ଗଳା ଗୋରା ବଡ଼ ବଡ଼ ଦୁଧ ଉପରେ ପଡ଼ିଲା, ମୋ ବାଣ୍ଡରେ ଆଗ ଅପେକ୍ଷା ଜୋସ୍ ଆହୁରି ବଢ଼ିଗଲା, ଯାହାଦ୍ୱାରା ବାଣ୍ଡ ଏବେ ପୁରା ଫୁଲି ଆଗ ଅପେକ୍ଷା ମୋଟା ଓ ଲମ୍ବା ହୋଇଗଲା। ମୁଁ ତାର ଦୁଇ ଦୁଧରେ ହାଲକା ହାଲକା ତେଲ ଲଗେଇଦେଲି। ମୁଁ ମୋର ଦୁଇ ହାତରେ ତାର ଦୁଇ ନିପଲକୁ ରଗଡ଼ିବାରେ ଆରମ୍ଭ କରିଦେଲି। କିଛି ସମୟ ତାର ନିପଲ ଓ ଦୁଧକୁ ଦଳିବା ପରେ ଯେତେବେଳେ ଦେଖିଲି ସେ ଟିକେ ଶାନ୍ତ ହୋଇଗଲାଣି, ମୁଁ ପୁଣି ମୋ ଅଣ୍ଟାକୁ ହଲେଇ ବାଣ୍ଡକୁ ବିଆ ଭିତରେ ଆଗ ପଛ କରିବାରେ ଲାଗିଲି। ମୁଁ ଏବେ ତାର ଦୁଇ ଦୁଧକୁ, ଯାହା ପୁରା ଟାଇଟ୍ ହୋଇଯାଇଥିଲା, ତାକୁ ଚିପିବା ସହ ଅଣ୍ଟାକୁ ହଲେଇ ତାର ଚେହେରାକୁ ଦେଖୁଥିଲି। ସେ ଆ ଉ କରି ଆବାଜ କରୁଥିଲା। ତାପରେ ମୁଁ ତାକୁ ପଚାରିଲି, କ'ଣ ତୁମକୁ ଏବେ ବି ଦରଜ ହେଉଛି? ସେ ଧୀରେ କଣ୍ଠରେ କହିଲା, ହଁ, ଟିକେ ଟିକେ। ମୁଁ ତାକୁ ସେମିତି ଧୀରେ ଧୀରେ ଧକ୍କା ମାରୁଥାଏ। ଯେତେବେଳେ ମୋ ବାଣ୍ଡ ବିଆର କିଛି ଭିତରକୁ ଚାଲିଗଲା, ସେତେବେଳେ ମୋ ବାଣ୍ଡ ରାସ୍ତାରେ କିଛି ପ୍ରତିରୋଧକୁ ସାମ୍ନା କଲା। ମୁଁ ଜାଣିପାରିଲି ଏହା ବିଆର ସିଲ୍, ତାର କୁଆଁରୀତ୍ୱର ପରିଚୟ। ତାପରେ ମୁଁ ମୋ ଅଣ୍ଟା ଟିକେ ଉପରକୁ ଉଠେଇଲି ଏବଂ ତାର ଅଣ୍ଟାକୁ ଦୁଇ ହାତରେ ମଜବୁତ କରି ଧରି ଗୋଟିଏ ଜୋର ଧକ୍କା ମାରିଲି। ମୋର ଏହି ଅଚାନକ ଜୋରଦାର ପ୍ରହାର କାରଣରୁ ସେ ଉ ଆ ହେଇ ପ୍ଲିଜ୍ କାଢ଼ି ନିଅ କହି ଜୋରେ ଚିଲେଇ ଉଠିଲା। ଏବେ ମୁଁ ମୋର ବାଣ୍ଡକୁ ଟିକେ ବାହାର କରି ପୁଣି ଥରେ ତା ଦୁଧକୁ ଚିପିବାରେ ଲାଗିଲି। ତାପରେ କିଛି ସମୟ ପରେ ମୁଁ ତାର ଓଠକୁ ମୋ ଓଠରେ ଲଗାଇ କରି ଜୋରେ ଜୋରେ ଧକ୍କା ମାରିବାରେ ଲାଗିଲି। କିଛି ସମୟ ପରେ ସେ ମୋ ଓଠରୁ ଓଠକୁ ମୁକ୍ତ କରିଦେଇ ମୋତେ ପଚାରିଲା, ଭାଇ, ଆଉ କେତେ ବାହାରକୁ ଅଛି? ମୋତେ ବହୁତ ଅଜବ ଯନ୍ତ୍ରଣା ହେଉଛି। ଏ ମୋ ଭିତରେ ଏକ ନିଆଁ ଲଗେଇ ଦେଇଛି। କେମିତିକା ଯନ୍ତ୍ରଣା ମୁଁ ତୁମକୁ କହିପାରିବି ନାହିଁ। ତାପରେ ମୁଁ ତାକୁ ଅଳ୍ପ ଟିକେ ବାହାରକୁ ଅଛି, ତୁମେ କହିଲେ ପରେ ଭିତରକୁ ପୂରେଇ ଦେବି। ଏହାପରେ ତୁମର ବି ଯନ୍ତ୍ରଣା ଶେଷ ହୋଇଯିବ ଆଉ ତୁମେ ବି ମୋ ସହ ମଜା ନେବାରେ ଲାଗିବ। ସେ କଷ୍ଟରେ ପାଟିକୁ ଚାପି ମୁଣ୍ଡ ହଲେଇ ସମ୍ମତି ଜଣାଇଲା ଏବଂ ତାପରେ କହିଲା, ଯଦି ତୁମେ ଅଧାରୁ ଅଧିକ ଭିତରେ ପୂରେଇ ଦେଇଛ, ଏବେ ବାକି ଥିବା ଅଂଶକୁ ପୂରେଇ ତୁମ ମନର ଇଚ୍ଛାକୁ ପୂରଣ କରିନିଅ। ମୁଁ ତୁମ ପାଇଁ ସେଇ ଦରଜକୁ ବି ସହିଯିବି। ତାଠାରୁ ହଁ ଶୁଣିବା ପରେ ମୁଁ ଜୋରରେ ଧକ୍କା ମାରି ମୋର ପୁରା କା ପୁରା ବାଣ୍ଡକୁ ତାର ବିଆ ଭିତରେ ପୂରେଇ ଦେଲି। ମୁଁ କିଛି ସମୟ ଜୋରେ ଜୋରେ ଧକ୍କା ମାରିବା ପରେ ମୁଁ ଫିଲ୍ କରିକି ମୋର ଏବେ ବୀର୍ଯ୍ୟ ବାଣ୍ଡରୁ ବାହାରି ତାର ବିଆ ଭିତରକୁ ଯିବ। ମୁଁ ତାର ଦୁଧକୁ ଜୋରେ ଜୋରେ ଚିପିବା ଆରମ୍ଭ କରିଦେଲି ଓ ଅନ୍ୟପଟେ ତାର ଓଠକୁ ଚୁଚୁମିବା ଆରମ୍ଭ କରିଦେଲି। ସେ ବି ମୋ ସହ ତାଳ ଦେଇ ଚାଲିଥାଏ। ସେ ତାର ଗାଣ୍ଡିକୁ ଉପରକୁ ଉଠେଇ ଧକ୍କା ମାରି ଚାଲିଥାଏ। ତାପରେ ମୁଁ ତାକୁ ପଚାରିଲି, କ'ଣ ଏବେ ତୁମକୁ ମଜା ଲାଗୁଛି? ସେ ତାର ମୁଣ୍ଡ ହଲେଇ ହଁ କଲା। କିଛି ସମୟ ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରି ତାର ବିଆକୁ ଓଦା କରିଦେଲା। ସେ ଆ ଆ ଉ ଉ ହେଇ ମୋ ପିଠିରେ ତାର ହାତ ବୁଲେଇ ନିଜର ଖୁସିକୁ ଜାହିର କରୁଥାଏ। କିଛି ସମୟ ଦୁହେଁ ଦୁହେଁକୁ କୁଣ୍ଢେଇ ଶୋଇ ରହିବା ପରେ ମୁଁ ତା ବିଆରୁ ବାଣ୍ଡକୁ ବାହାର କରି ଆଣିଲି। ମୁଁ ଦେଖିଲି ବାଣ୍ଡରେ ରକ୍ତ ଲାଗିଛି। ମୁଁ ତାର ବିଆକୁ ଦେଖିଲି, ତାର ବିଆ ଫୁଲି ଯାଇଥିଲା। ତାର ବିଆରେ ମୋର ବୀର୍ଯ୍ୟ ଲାଗିବା ସହ ତାର ରକ୍ତ ବି ଲାଗିଥିଲା। ଏବେ ସେ ବିଲକୁଲ ଚୁପଚାପ କିଛି ସମୟ ପର୍ଯ୍ୟନ୍ତ ଶୋଇ ରହିଲା। ତାପରେ ସେ ଉଠି ତାର ଡ୍ରେସ୍ ପିନ୍ଧି ବାହାରକୁ ଚାଲିଗଲା। ସେଠି ସେ ପରିସ୍ରା କରି ତାର ବିଆକୁ ସଫା କରି ଚାଲି ଆସିଲା। ମୋତେ ଦେଖି ସେ ହସୁଥିଲା। ତାପରେ ଆମେ ଦୁଇ ଜଣ କିଛି ସମୟ କଥା ହେଲୁ। ତାପରେ ସେ ମୋତେ ଘର ରୋଡ଼ ପର୍ଯ୍ୟନ୍ତ ଛାଡ଼ି ଆସିବା ପାଇଁ କହିଲା ଆଉ କହିଲା, ମୋର ବହୁତ ଲେଟ୍ ହେଇଗଲାଣି, ଘରେ ମୋର ସମସ୍ତେ ଅପେକ୍ଷା କରିଥିବେ, ମୁଁ ଏବେ ଯାଉଛି, ପରେ ଦେଖାହେବ। ତାପରେ ମୁଁ ତାକୁ ପୁଣି ଥରେ କିସ୍ କଲି ଏବଂ ତାକୁ ବାହାରକୁ ଛାଡ଼ିବା ପାଇଁ ଗଲି। ସେହି ସମୟରେ ମୁଁ ତାକୁ ପଚାରିଲି, ତୁମକୁ ମୋ ସହ ଏମିତି କରି କେମିତି ଲାଗିଲା? କ'ଣ ତୁମକୁ ମୋ ସହ କିଛି ଅସୁବିଧା ହେଲା ଯେଉଁଥିପାଇଁ ତୁମେ ଦୁଃଖ କଲ ଏବଂ ଖରାପ ଲାଗିଲା, ମୋତେ କୁହ। ସେ ହସିଦେଇ କହିଲା, ସେମିତି କିଛି ନାହିଁ, ଯାହା ତୁମେ କହୁଛ। ମୋତେ ତୁମ ସହ ସେକ୍ସ କରି ବହୁତ ଭଲ ଲାଗିଲା ଏବଂ ଏହା ମୋର ପ୍ରଥମ ଅନୁଭବ। ଏହା ସବୁ ବହୁତ ମସ୍ତ ଓ ମଜାଦାର ଥିଲା। ମୁଁ କେବେ ବି ଭାବିନଥିଲି ଏହି କାମରୁ ଏତେ ମଜା ମିଳେ। ମୁଁ ମୋ ସାଙ୍ଗମାନଙ୍କଠୁ ଅନେକ ଥର ଏ ବିଷୟରେ ଶୁଣିଛି, କିନ୍ତୁ ଆଜି ପ୍ରଥମ ଥର ନିଜେ ମଜା ନେଇ ଦେଖିଲି। ତୁମର ଆଜିର ଏହି କାମ ପାଇଁ ମୁଁ ବହୁତ ଖୁସି। ତୁମେ ଆଜି ମୋତେ କଷ୍ଟ ଦେବା ସହ ମଜା ବି ଦେଲ, ଯାହା ବାକି ଦୁନିଆର ଖୁସିଠାରୁ ଅଲଗା। ତାପରେ ମୁଁ ତା ମୁହଁରୁ ସବୁ କଥା ଶୁଣି ବହୁତ ଖୁସି ହେଲି। ତାପରେ ମୁଁ ତାକୁ ଏକ ଅଟୋ ରିକ୍ସାରେ ବସେଇ ଦେଇ ଆସିଲି। ସେ ମୋତେ ହସ ହସ ମୁହଁରେ ବାଇ କରି ଚାଲିଗଲା। ଆଶା କରେ ବନ୍ଧୁମାନେ, ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।